2 ସପ୍ତାହର ଲୁଚକାଳି ଖେଳ ଶେଷ। ସାତକୋଶିଆ ମଝିପଡ଼ା ଜଙ୍ଗଲରୁ କାବୁ ହେଲା ସୁନ୍ଦରୀ। ଭ୍ୟାନ୍ରୁ ଟ୍ରାଙ୍କୁଲାଇଜ୍ କଲେ ଓଡ଼ିଶାର ବିଶେଷଜ୍ଞ। ଏବେ ରାୟଗଡ଼ାରେ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି। ପିସିସିଏଫ୍ କହିଲେ ଜାରି ରହିବ ବ୍ୟାଘ୍ର ପ୍ରକଳ୍ପ। ମାଲକାନଗିରି ମାଓ ଏନକାଉଣ୍ଟରର ଦିନକ ପରେ ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି। ପୁରା ଜିଲ୍ଲା ସୁରକ୍ଷା ସ୍ଥିତିର କଲେ ସମୀକ୍ଷା। କହିଲେ ସ୍ୱାଭିମାନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ସମ୍ବେଦନଶୀଳ ସ୍ଥାନରେ ବିଏସ୍ଏଫ୍କୁ ରିଲୋକେଟ୍। କର୍ଣ୍ଣାଟକ ଉପନିର୍ବାଚନରେ ଝଡ଼ି ପଡ଼ିଲା ପଦ୍ମ। 2 ଲୋକସଭା 2 ବିଧାନସଭା ଆସନରେ ବାଜି ମାରିଲା କଂଗ୍ରେସ ଜେଡିଏସ୍ ମେଣ୍ଟ। କେବଳ ସିମୋଗା ଲୋକସଭା ଉପନିର୍ବାଚନରେ ବିଜେପି ବିଜୟୀ। କଂଗ୍ରେସ କହିଲା ଇଏ ଟିଜର। ସ୍ମାର୍ଟ ସିଟିରେ ମୋ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ଏୟାରପୋର୍ଟରୁ ବିଧାନସଭା ଗଲେ ନବୀନ। ଯାତ୍ରୀଙ୍କ ସୁରକ୍ଷା ଲାଗି ଲାଗିଛି ସିସିଟିଭି କ୍ୟାମେରା ଓ ଜିପିଏସ୍। ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 100ଟି ବସ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ମିଳନୀର ମୁଖ୍ୟ ଆକର୍ଷଣ ମୁକେଶ ଅମ୍ବାନୀ। ଫୋକସ୍ରେ 6ଟି କ୍ଷେତ୍ର। 2.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ନେଇ ରାଜ୍ୟ ସରକାର ଆଶାବାଦୀ। ଏବଂ ଆସନ୍ତାକାଲି ପବିତ୍ର ଦୀପାବଳି। ଦୀପ ବାଣ ଦୋକାନରେ ଭିଡ଼। ସୁରକ୍ଷିତ ଦୀପାବଳି ପାଳନ ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। ବିଭିନ୍ନ ହସ୍ପିଟାଲରେ ଖୋଲାଯାଇଛି ବର୍ନ ୟୁନିଟ୍। ମା କାଳୀଙ୍କ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସରିଲା ଲୁଚକାଳି ଖେଳ, ଶେଷରେ କାବୁ ହେଲା ସୁନ୍ଦରୀ। ସାତକୋଶିଆ ମଝିପଡ଼ା ଜଙ୍ଗଲରେ ବାଘୁଣୀ ବୁଲୁଥିବା ବେଳେ ଏକ ସ୍ୱତନ୍ତ୍ର ଭ୍ୟାନ୍ ଉପରୁ ଓଡ଼ିଶାର ବିଶେଷଜ୍ଞମାନେ ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛନ୍ତି। ଏବେ ବାଘୁଣୀକୁ ସ୍ୱତନ୍ତ୍ର ଏନକ୍ଲୋଜରରେ ରାୟଗଡ଼ାରେ ରଖାଯାଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ NTCA ଓ WWI ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏହା ସହ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଜାରି ରହିବ ବୋଲି PCCF ସ୍ପଷ୍ଟ କରିଛନ୍ତି।
ସାତକୋଶିଆ ମଝିପଡ଼ା ଜଙ୍ଗଲରେ ବୁଲୁଥିଲା ସୁନ୍ଦରୀ। ଦୂରରୁ ଗତିବିଧି ଉପରେ ନଜର ରଖିଥିଲା ଟ୍ରାଙ୍କୁଲାଇଜ୍ ଟିମ୍। ସମୟ ସକାଳ 10:45। ସୁଯୋଗ ମିଳିବା ମାତ୍ରେ ମଝିପଡ଼ା ଜଙ୍ଗଲ ଚମ୍ପେଶ୍ୱର ବାବାଙ୍କ ମନ୍ଦିର ନିକଟରେ ନିଶ୍ଚେତକ ଗୁଳି ମାରିଲେ ବିଶେଷଜ୍ଞ। 2 ସପ୍ତାହର ଅପରେସନ ପରେ ବନ ବିଭାଗକୁ ମିଳିଲା ସଫଳତା। ଏହାପରେ ତାକୁ ରାୟଗଡ଼ା ନିଆଯାଇ ସ୍ୱତନ୍ତ୍ର ଯନ୍ତାରେ ରଖାଯାଇଛି। ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ଓଡ଼ିଶାର ବିଶେଷଜ୍ଞ ଦଳ ସୁନ୍ଦରୀକୁ ନିଶ୍ଚେତକ ଦେଇଥିବା କହିଛନ୍ତି PCCF wild life Sandeep Tripathi.
ଯେଉଁ ସାତକୋଶିଆର ଟିମ୍ ଅଛି, ଭେଟେନାରୀ ଟିମ୍, ସେମାନେ ତାକୁ କ୍ୟାପଚର୍ କରିଛନ୍ତି। ଆଉ ସେ ଲାଷ୍ଟ 2-3 ଡେଜ୍ରେ ତାଙ୍କର ଲୋକେସନ୍ ସେଠି ଥିଲା, ଯେଉଁ ମହାନଦୀ ବ୍ୟାଙ୍କ ପାଖରେ ଆମର ହାତୀବାଡ଼ି ଯେଉଁ ଗାଁ ଅଛି, ସେଇଠୁ ଆରାଉଣ୍ଡ 2 କିଲୋମିଟର୍ସ ସେ ବ୍ୟାଙ୍କ ପାଖରେ ସେ ଥିଲା। ତାକୁ ଆମେ ଗୋଟେ ବେଟ୍ ବି ଦେଇଥିଲୁ, ତାକୁ ବେଟ୍କୁ ସେ ଖାଇଥିଲା ରାତିରେ। ତାପରେ ପୁନଃ ଦିନେ ବେଳେ ଯେତେ ସେ ଆସିଛି, ତାକୁ କ୍ୟାପଚର୍ କରାହେଇଛି at 10:45 AM।
ଆଜି ବହୁତ କଷ୍ଟରେ ଆମର ସାତକୋଶିଆ ଟ୍ରାଙ୍କୁଲାଇଜିଂ ଟିମ୍, ଆମ ଡକ୍ଟର ଯେଉଁ ଅଛନ୍ତି କିଶୋର ସାହୁ, ସିଏ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଲେ। ଆଜି ବାଘୁଣୀକୁ 10:10ରୁ ଟ୍ରାଙ୍କୁଲାଇଜ୍ ଆରମ୍ଭ ହେଲା ଏବଂ ତାର ରେସ୍କ୍ୟୁ ଆନିମାଲ ଯେଉଁ କ୍ୟାପଚର କରାଗଲା 10:45ରେ। ଏବଂ ବର୍ତ୍ତମାନ ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ରିକଭରି ହେଇଛି। ଚେତା ପଶି ଯେଉଁ ଚେତାଶୂନ୍ୟ ହୁଏ ୟୁଜୁଆଲି ଟ୍ରାଙ୍କୁଲାଇଜ୍ କଲା ପରେ, ତାର ବର୍ତ୍ତମାନ ଚେତା ଫେରିଛି ଏବଂ ସେ ଚଲାବୁଲା କରିପାରୁଛି, ଠିଆ ହେଇପାରୁଛି।
ପୂର୍ବରୁ ବାଘୁଣୀକୁ କାବୁ ପାଇଁ ରାଜ୍ୟ ସମେତ ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିଲେ ବିଶେଷଜ୍ଞ ଟିମ୍। ହେଲେ ସେମାନେ ଫେଲ୍ ମାରିଥିଲେ। ଏହାପରେ ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରୁ କୁମକି ହାତୀ ଯଶୋଦାକୁ ନିଆଯାଇଥିଲା ସାତକୋଶିଆ। ବାଘୁଣୀକୁ କାବୁ କରିବା ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିଲେ। 2 ଦିନ ଧରି ଯଶୋଦା ପିଠିରେ ବସି ବିଶେଷଜ୍ଞମାନେ ସୁନ୍ଦରୀ ତଲାସରେ ଥିଲେ, ହେଲେ ସଫଳ ହୋଇନଥିଲେ। Angul wild life DFO K Ramaswamy ଏବଂ RCCF Sudarshan ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ବିଶେଷଜ୍ଞ ଟିମ୍ ଏକ ଭ୍ୟାନ୍ରୁ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି। NTCA O wild life institute of ଇଣ୍ଡିଆର ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ। ସାତକୋଶିଆରେ ଆଗକୁ ବାଘ ପ୍ରକଳ୍ପ ଜାରି ରହିବ। ସୁନ୍ଦରୀ କାବୁ ହେବା ପରେ ବନ ବିଭାଗ ଓ ସ୍ଥାନୀୟ ଗାଁ ଲୋକେ ଆଶ୍ୱସ୍ତି ହୋଇଛନ୍ତି।
କାଳେ ସେ ଲୋକ ଏତେ ରହିକି ଅଛନ୍ତି, ତାଙ୍କୁ ଦେଖିକିରି ଆମେ ସେଥିପାଇଁ ତାଙ୍କୁ ଏନକ୍ଲୋଜରରେ ରଖିବା। ତାପରେ ତାଙ୍କୁ ବିହେଭିୟରାଲ ଷ୍ଟଡି ହେବ, ତାପରେ NTCA ଆଉ WI ତାଙ୍କୁ ଯାହା ପରାମର୍ଶ ସେମାନେ ଦେବେ, ତାପରେ ଆମେ କରିବା। କାହିଁକି ଏଇଟା ଇଟ୍ ଇଜ୍ ଗୋଟେ ଇଣ୍ଟର ଷ୍ଟେଟ୍ ସେ ପ୍ରୋଗ୍ରାମ, କୋଅପରେସନ୍ ପ୍ରୋଗ୍ରାମ ଅଛି। So overall guidance and WI and NTCA ଆମେ ଯାହା ପଦକ୍ଷେପ ନେବୁ।
ସାତକୋଶିଆରେ ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶ କାହ୍ନାରୁ ମହାବଳ ବାଘ ମହାବୀର ଓ ବାନ୍ଧବଗଡ଼ରୁ ଅଣାଯାଇଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆ ହାତୀବାରିରେ ମହିଳା କୈଳାସୀ ସାଏ ଓ ଟାଇନ୍ସର ତ୍ରିନାଥ ସାହୁଙ୍କ ସହ ଗୃହପାଳିତ ପଶୁଙ୍କର ବାଘୁଣୀ ଆକ୍ରମଣରେ ମୃତ୍ୟୁ ଅଭିଯୋଗ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଲଙ୍କାକାଣ୍ଡ ଘଟାଇବା ସହ ରାସ୍ତାରୋକ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସୁନ୍ଦରୀ ଧରା ମିଶନ। ଅନୁଗୁଳରୁ ମାନସ ମିଶ୍ର, ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ସ୍ୱାଭିମାନ ଅଞ୍ଚଳ ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଉଭୟ ବିକାଶ ଓ ସୁରକ୍ଷାକୁ ଦିଆଯାଉଛି ପ୍ରାଧାନ୍ୟ। ମାଲକାନଗିରି ଗସ୍ତ କରି ପୋଲିସ ଡିଜି ଏହା କହିଛନ୍ତି। ଆଜି ସେଠାରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ ପୋଲିସ ଡିଜି। କହିଛନ୍ତି, ମାଲକାନଗିରିରେ ଗତ 2 ବର୍ଷ ଭିତରେ ସୁରକ୍ଷା ସ୍ଥିତିରେ ବଡ଼ ସୁଧାର ଆସିଛି।
ମାଓ ବିରୋଧୀ ଅଭିଯାନ ସଫଳତାର ଦିନକ ପରେ ପୋଲିସ ଡିଜିଙ୍କ ମାଲକାନଗିରି ଗସ୍ତ। ପୁରା ଜିଲ୍ଲାର ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ବୈଠକରେ ଏଡିଜି ଅପରେସନ ଆରପି କୋଚେ ଓ ବିଏସ୍ଏଫ୍ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ପରେ ପୋଲିସ ଡିଜି କହିଛନ୍ତି, ସ୍ୱାଭିମାନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବିକାଶ ଓ ସୁରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ତ୍ୱରିତ ହୋଇଛି ରାସ୍ତାଘାଟ ନିର୍ମାଣ କାମ। ଅଧିକ ସୁରକ୍ଷା ପାଇଁ ସମ୍ବେଦନଶୀଳ ଅଞ୍ଚଳ ଦେଖି ବିଏସ୍ଏଫ୍କୁ ରିଲୋକେଟ୍ କରାଯାଉଛି।
ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଏଥିରେ ସବୁ କାର୍ଯ୍ୟାନୁଷ୍ଠାନ କରୁଛୁ। ଆମର ବିଏସ୍ଏଫ୍ ସହିତ ଭଲ କୋଅର୍ଡିନେସନ୍ ସେ ଏରିଆରେ ଅଛି। ସ୍ପେଶାଲି ସ୍ୱାଭିମାନ ଅଞ୍ଚଳରେ ବର୍ତ୍ତମାନ ମୋବିଲିଟିର ଇସ୍ୟୁଜକୁ ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଆଡ୍ରେସ୍ କରାଯାଇଛି। ନର୍ଦର୍ନ ସାଇଡ୍ ଯେଉଁ ମାଲକାନଗିରିର, ଯେଉଁଠିକି ତୁଳସୀ ଡୁଙ୍ଗର ଆଉ ସେ କୋରାପୁଟକୁ ଲାଗିକିରି ଯେଉଁ ଏରିଆ ଅଛି, ସେଥିରେ ମଧ୍ୟ ଯେଉଁଠି ସିକ୍ୟୁରିଟି ଭଏଡ୍ ଅଛି, ଭ୍ୟାକ୍ୟୁମ୍ ଅଛି, ସେଥିରେ ମଧ୍ୟ ଗୋଟେ ବିଏସ୍ଏଫ୍ର ଏଷ୍ଟାବ୍ଲିଶମେଣ୍ଟ କରାଯାଉଛି, ରିଲୋକେସନ୍ କରାଯାଉଛି। So relocating BSF as per the requirements.
Mao ଭୟର ପ୍ରଭାବ ପଡ଼ିଥିଲା ଗତ ପଞ୍ଚାୟତ ନିର୍ବାଚନ ଉପରେ, କିନ୍ତୁ ଗତ 2 ବର୍ଷ ଭିତରେ ମାଲକାନଗିରି ପରିସ୍ଥିତିରେ ବହୁ ଉନ୍ନତି ଆସିଛି। ପୋଲିସକୁ ମିଳିଛି ଅନେକ ସଫଳତା। ଗୁରୁପ୍ରିୟା ଉଦ୍ଘାଟିତ ହେବା ପରେ ଗମନାଗମନ ସୁବିଧା ହୋଇଛି। ତେଣୁ ଆଗାମୀ ନିର୍ବାଚନ ବେଳେ ସୁରକ୍ଷା ସମ୍ପର୍କିତ କୌଣସି ଅସୁବିଧା ହେବ ନାହିଁ ବୋଲି ଅନୁମାନ କରାଯାଉଛି।
ଯେଉଁଠିକି ଆମର ବର୍ତ୍ତମାନ ବିଏସ୍ଏଫ୍ର ପ୍ରେଜେନ୍ସ ସେଠି ବଢ଼ିଛି, ଏସ୍ଓଜି ଟିମ୍ର ବି ସେଥିରେ ବର୍ତ୍ତମାନ ଷ୍ଟେସନ କରାଯାଇଛି। କେତେଗୁଡ଼ା ସଫଳ ଅପରେସନ୍ ମଧ୍ୟ ହେଇଛି ଇଏ ଏରିଆରେ ବର୍ତ୍ତମାନ। ଆଉ ଗୁରୁପ୍ରିୟା ଇଏ ସେତୁ ଯେଉଁ ବର୍ତ୍ତମାନ ନିର୍ମାଣ ସାରିଛି, ସେଥିରେ ସିକ୍ୟୁରିଟି ଏନଭାୟରମେଣ୍ଟ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଏବେ ଯେଉଁ ଇଲେକ୍ସନ୍ ବିଷୟରେ ଯେଉଁ ଆପଣ ପଚାରୁଛନ୍ତି, ତ ନିଶ୍ଚିତ ରୂପରେ ଯେତେବେଳେ ଗୋଟେ ସୁରକ୍ଷାର ବାତାବରଣ ଠିକ୍ ହେବ, ତାହେଲେ ଇଲେକ୍ସନରେ ବି ଲୋକ ଅଧିକ ସଂଖ୍ୟାରେ ପାର୍ଟିସିପେଟ୍ କରିପାରିବେ।
ଗାଁ ଭିତରେ ଲୁଚିଥିଲେ ମାଓବାଦୀ। ଗାଁ ଭିତରେ ହିଁ ହେଲା ଅପରେସନ। ଏସ୍ଓଜି ଓ ସ୍ଥାନୀୟ ପୋଲିସଙ୍କ ଅଭିଯାନ ଏତେ କ୍ଲିନିକାଲ ଥିଲା ଯେ ଏଥିରେ ନା ଲୋକେ ଆହତ ହେଲେ ନା ସୁରକ୍ଷାକର୍ମୀ। ମଲେ 5 ମାଓବାଦୀ, ସେଥିରେ ଥିଲେ 2 ଏରିଆ କମିଟି ସଦସ୍ୟ, ଯାହା ଓଡ଼ିଶା ପୋଲିସ ପାଇଁ ଥିଲା ବଡ଼ ସଫଳତା। ଏହି ସଫଳତା ପୋଲିସ ମନୋବଳକୁ ବଢ଼ାଇ ଦେଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ମାର୍ଟ ସିଟିରେ ଗଡ଼ିଲା ସ୍ମାର୍ଟ ବସ୍। ଆରମ୍ଭ ହେଲା ମୋ ବସ୍ ସେବା। ଆଜି ମୁଖ୍ୟମନ୍ତ୍ରୀ ବସ୍ ସେବାର ଲୋକାର୍ପଣ କରିଛନ୍ତି। ଉଦ୍ଘାଟନ ସହ ନିଜେ ମୁଖ୍ୟମନ୍ତ୍ରୀ ବସ୍ରେ ଟିକେଟ୍ କାଟି ଏୟାରପୋର୍ଟ ଛକରୁ ଆସିଥିଲେ ବିଧାନସଭା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ବସ୍ ସେବା ସବୁ ବର୍ଗର ଲୋକଙ୍କୁ ସୁବିଧା ଯୋଗାଇବ। ବସ୍ଗୁଡ଼ିକରେ ୱାଇଫାଇ ସୁବିଧା ସହ ସିସିଟିଭି ଓ ଜିପିଏସ୍ ଲାଗିଛି। ପ୍ରଥମ ପର୍ଯ୍ୟାୟରେ 100ଟି ବସ୍ ଚଳାଚଳ କରିବ।
ସିଟି ବସ୍ ପରେ ରାଜଧାନୀ ରାଜରାସ୍ତାରେ ଗଡ଼ିଲା ମୋ ବସ୍। ଏହି ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିମାନବନ୍ଦର ନିକଟରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହାପରେ ମୋ ବସ୍ରେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟ ଛକରୁ ବସ୍ ଚଢ଼ି ଆସି ପହଞ୍ଚିଥିଲେ ବିଧାନସଭା। 8 ଟଙ୍କାରେ ଟିକେଟ୍ କାଟିଥିଲେ, ସାଙ୍ଗରେ ନଥିଲେ ସୁରକ୍ଷାକର୍ମୀ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଯାଇଥିଲେ ଯାତ୍ରୀ। ସେଲ୍ଫି ବି ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ 100ଟି ମୋ ବସ୍ ଚଳାଚଳ ଆରମ୍ଭ କରିଛି।
ଆଉ ଦୁଇଟି ପର୍ଯ୍ୟାୟରେ ଗଡ଼ିବ 200ଟି bus.
Very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CCTV service.
ଚକାଚକ ବସ୍ ସାଙ୍ଗକୁ ୱାଇଫାଇ ସୁବିଧା, ଜିପିଏସ୍ ସିଷ୍ଟମ ବି ଲାଗିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଗିଛି ସିସିଟିଭି କ୍ୟାମେରା। ଇ-ଟିକେଟ୍ ବ୍ୟବସ୍ଥା ସହ ବିଭିନ୍ନ ଜରୁରୀ ସୂଚନା ପାଇଁ ମୋବାଇଲ ଆପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋ ବସ୍ର କଣ୍ଡକ୍ଟରମାନଙ୍କୁ ବସ୍ ଗାଇଡ୍ କୁହାଯାଉଛି। ବସ୍ ଗାଇଡ୍ରେ 50% ମହିଳାଙ୍କୁ ନିଯୁକ୍ତି ଦିଆଯିବ। ଏହି ସ୍ମାର୍ଟ ସେବା ଲୋକଙ୍କୁ ବ୍ୟକ୍ତିଗତ ଯାନବାହନ ବ୍ୟବହାର କରିବାର ଚାପକୁ ବହୁମାତ୍ରାରେ କମାଇ ପାରିବ।
ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ, ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଚିଲଡ୍ରେନ୍ମାନଙ୍କୁ ଗୁରୁତ୍ୱ ଦିଆଯିବ, ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ।
କି ଲୋକମାନେ ଜାଣିବାକୁ ଚାହାନ୍ତି କି ବସ୍ କେବେ ପହଞ୍ଚିବ, ତାକି ଯାଇକରି ୱେଟ୍ କରିବାକୁ ପଡ଼ିବ ନାହିଁ। ତ ସେମାନେ ମୋବାଇଲ ଆପ୍ ମାଧ୍ୟମରେ ବସ୍କୁ ଦେଖିପାରିବେ କି ବସ୍ ଏବେ କେଉଁଠି ଅଛି और କେବେ ସେମାନେ ପହଞ୍ଚିଲେ ହେଇପାରିବ। ସେଇ ହିସାବରେ ମୁଁ ଆଶା କରୁଛି କି ଆସନ୍ତା ସମୟରେ ମାସ ଭିତରେ ମୋ ବସ୍ ଗୋଟେ ବହୁତ ଭଲ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ। और ମୋର ଆଶା ଅଛି କି ରାଜଧାନୀବାସୀମାନେ ନିଶ୍ଚୟ ଏଇ ମୋ ବସ୍ରେ ଏବେ ସଫର କରିବା ଆରମ୍ଭ କରିବେ।
କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଦ୍ୱାରା ଏହି ସେବା ପ୍ରଦାନ କରାଯାଉଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ବିଭିନ୍ନ ଛକ ପୂର୍ବରୁ ଘୋଷଣା କରାଯିବାର ବ୍ୟବସ୍ଥା ବି ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ନୃସିଂହଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 11 ତାରିଖରୁ ଭୁବନେଶ୍ୱର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥିରେ ଦେଶର ବହୁ ହେଭିୱେଟ୍ ଶିଳ୍ପପତି ଭାଗ ନେବେ। ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଏହା ମାଧ୍ୟମରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲକ୍ଷେରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ସାରା ଦେଶ ତଥା ବିଶ୍ୱକୁ ଏଭଳି ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର।
ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣ ପାଇଁ ସଜେଇ ହେଉଛି ଭୁବନେଶ୍ୱର ଜନତା ମଇଦାନ। ଏବେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଆଦି ନାଁରେ ତିଆରି ଚାଲିଛି ବଡ଼ ହଲ୍। ଏଥର ସମ୍ମିଳନୀର ମୁଖ୍ୟ ଆକର୍ଷଣ ପାଲଟିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେହିପରି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସିଏମ୍ଡି ସଜ୍ଜନ ଜିନ୍ଦଲ ଏବଂ ଓୟୋ ଫାଉଣ୍ଡେସନର ଅଧ୍ୟକ୍ଷ ରିତେଶ ଅଗ୍ରୱାଲ ମଧ୍ୟ ଭାଗ ନେବେ। ବିଜନେସ୍ ଲିଡରସିପ୍ ମିଟ୍ରେ ଟାଟା ଗ୍ରୁପ୍ର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନଙ୍କ ସମେତ ବିଶିଷ୍ଟ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ଆନନ୍ଦ ମହିନ୍ଦ୍ରା, ଗୌତମ ଆଦାନୀ, ଅନିଲ ଅଗ୍ରୱାଲ, ନବୀନ ଜିନ୍ଦଲ ପ୍ରମୁଖ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। କେବଳ ଦେଶର ପ୍ରମୁଖ ଶିଳ୍ପପତି ନୁହେଁ, ବିଦେଶୀ ବ୍ୟବସାୟୀ ପ୍ରତିନିଧି ମଧ୍ୟ ଯୋଗଦେବେ।
10:30 ବେଳେ inauguration of the plenary session by honourable Chief Minister. There will 25 senior ସେଟା ହେବ ଏବଂ ସେଥିରେ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ର, ଗୌତମ ଆଦାନୀ ଏଟସେଟ୍ରା। ଆମର 6 5ଟା ହଲ୍ କରାହେଇଛି। ଗୋଟେ ହେଉଛି ମହାନଦୀ ହଲ୍, ବ୍ରାହ୍ମଣୀ ହଲ୍, ବୈତରଣୀ ହଲ୍, Rushikulya, Subarnarekha.
Make in Odisha ଦ୍ୱିତୀୟ ସଂସ୍କରଣରେ 6ଟି କ୍ଷେତ୍ରରେ ଅଧିକ ଫୋକସ୍। ସେଗୁଡ଼ିକ ହେଲା ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ୍, କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ, ଡାଉନଷ୍ଟ୍ରିମ୍, IT ଓ ପର୍ଯ୍ୟଟନ ଶିଳ୍ପ। ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣରେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ଏଥର ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
ଆମେ ଆଶା ରଖିଛୁ 2016 ଅପେକ୍ଷା ଅଧିକ ହେବ। ତେବେ ଆସୁଛନ୍ତି ସମସ୍ତେ, ଆମେ ମଧ୍ୟ ଚେଷ୍ଟା କରୁଛୁ। ମୁଁ ଭାବୁଛି ଏଥର 2 ଲକ୍ଷରୁ ଉର୍ଦ୍ଧ୍ୱ ହେଇପାରେ।
ଆସନ୍ତା 11ରୁ 15 ତାରିଖ ଯାଏ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2। ସେଦିନ ସକାଳେ ପୁରୀଠାରୁ ଆରମ୍ଭ କରି କୋଣାର୍କ ଧଉଳିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିକୁ ଜୋରଦାର ଝଟକା। କଂଗ୍ରେସ ଜେଡିଏସ୍ ମେଣ୍ଟକୁ ବଡ଼ ସଫଳତା। 3ଟି ଲୋକସଭା ଆସନରୁ ବିଜେପି କେବଳ ଶିମୋଗା ଆସନ ବଜାୟ ରଖିଥିବା ବେଳେ ବେଲାରୀ ଆସନ କଂଗ୍ରେସ ହାତକୁ ଚାଲିଯାଇଛି।
ମାଣ୍ଡିଆ ଲୋକସଭା ଆସନରେ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ବିଜେପି। ଦୁଇଟି ଯାକ ବିଧାନସଭା ଆସନରେ ଜେଡିଏସ୍ କଂଗ୍ରେସ ମେଣ୍ଟ ବାଜିମାତ କରିଛନ୍ତି। ଫଳାଫଳ ପରେ କଂଗ୍ରେସ କହିଛି 2019 ପୂର୍ବରୁ ଏହା ଏକ ଟିଜର।
ବିଜେପିକୁ ପୁଣି ଉପନିର୍ବାଚନ ଝଟକା। କର୍ଣ୍ଣାଟକରେ ବିରୋଧୀ ଶକ୍ତି ଆଗରେ ମଉଳିଗଲା ପଦ୍ମ। ପରାଜୟର ମୁହଁ ଦେଖିଛି ବିଜେପି। ବାଜି ମାରିଛନ୍ତି ଜେଡିଏସ୍ କଂଗ୍ରେସ ମେଣ୍ଟ। ବିଜୟ ପରେ କଂଗ୍ରେସ ଓ ଜେଡିଏସ୍ ଜୋରଦାର ସେଲିବ୍ରେସନ କରିଛନ୍ତି। 3ଟି ଲୋକସଭା ଓ 2ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହୋଇଥିଲା। 5ଟିରୁ ବିଜେପି କେବଳ ଗୋଟିଏ ଲୋକସଭା ଆସନରେ ସିମୋଗାରେ ବିଜୟୀ ହୋଇଛି। ଏ ଆସନରୁ ଜିତିଛନ୍ତି ବିଜେପି ରାଜ୍ୟ ସଭାପତି ବିଏସ୍ ୟେଦୁରପ୍ପାଙ୍କ ପୁଅ ବିୱାଇ ରାଘବେନ୍ଦ୍ର। ଜେଡିଏସ୍ର ମଧୁ ବାଙ୍ଗାରପ୍ପାଙ୍କୁ ମାତ୍ର 52,148 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜେପି ହାତକୁ ଗୋଟିଏ ଆସନ ଦେଇଛନ୍ତି ରାଘବେନ୍ଦ୍ର। 2018 ମେ ମାସରେ ବିଏସ୍ ୟେଦୁରପ୍ପା ବିଧାନସଭାକୁ ନିର୍ବାଚିତ ହେବା ପରେ ସିମୋଗା ଲୋକସଭା ଆସନ ଛାଡ଼ିଥିଲେ। ସେହିପରି 14 ବର୍ଷ ପରେ ବିଜେପି ହାତରୁ ବେଲାରୀ ଲୋକସଭା ଆସନ ଛଡ଼ାଇ ନେଇଛି କଂଗ୍ରେସ। ରେଡ୍ଡି ବ୍ରଦର୍ସଙ୍କ ଗଡ଼ କୁହାଯାଉଥିବା ବେଲାରୀ 2004 ମସିହାରୁ ବିଜେପି କବ୍ଜାରେ ଥିଲା। ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭିଏସ୍ ଉଗରପ୍ପା 2,43,000 ଭୋଟରେ ରେଡ୍ଡି ବ୍ରଦର୍ସଙ୍କ ଭଉଣୀ ଜେ ସନ୍ଥାଙ୍କୁ ହରାଇଛନ୍ତି। ମାଣ୍ଡ୍ୟ ଲୋକସଭା ଆସନରେ ବିଜେପିକୁ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ବିଜେପି ପ୍ରାର୍ଥୀ ସିଦ୍ଧରମୈୟା ଜେଡିଏସ୍ ପ୍ରାର୍ଥୀ ଏଲ୍ଆର୍ ଶିବରାମେ ଗୌଡ଼ାଙ୍କଠାରୁ 3,24,000 ଭୋଟରେ ହାରିଯାଇଛନ୍ତି। ଫଳାଫଳ ପରେ କଂଗ୍ରେସ କହିଛି, 2019 ପୂର୍ବରୁ ଏହା ଏକ ଟ୍ରେଲର। ରାମନଗରମ ବିଧାନସଭା ଆସନରେ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ପତ୍ନୀ ଅନିତା କୁମାରସ୍ୱାମୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଚନ୍ଦ୍ରଶେଖରଙ୍କୁ 1,09,137 ଖଣ୍ଡ ବ୍ୟବଧାନରେ ହରାଇଛନ୍ତି ଅନିତା। ଜାମଖଣ୍ଡି ବିଧାନସଭା ଆସନ ହାତେଇଛି କଂଗ୍ରେସ। ଆନନ୍ଦ ନିୟମଗୌଡ଼ା ବିଜେପି ପ୍ରାର୍ଥୀ ଶ୍ରୀକାନ୍ତ କୁଲକର୍ଣ୍ଣୀଙ୍କୁ 39,492 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଉପନିର୍ବାଚନ ଫଳାଫଳ ପରେ କର୍ଣ୍ଣାଟକରେ ଦୀପାବଳି ପାଳିଛନ୍ତି କଂଗ୍ରେସ ଓ ଜେଡିଏସ୍। ଚଳିତ ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ 2019 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକର ଏହି ଉପନିର୍ବାଚନ ଫଳାଫଳ ଅନେକ କିଛି ବାର୍ତ୍ତା ଦେଉଛି। କର୍ଣ୍ଣାଟକରେ ଜେଡିଏସ୍ ସହ କଂଗ୍ରେସ ମେଣ୍ଟର ସଫଳତା ଆଗାମୀ ଦିନରେ ଅନ୍ୟ ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଜଣାପଡୁଛି। Bureau report, Kalinga TV.
କୃଷି ଉତ୍ପାଦନ କ୍ଲଷ୍ଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଆଗାମୀ 4 ବର୍ଷ ଭିତରେ ରାଜ୍ୟର 12ଟି ଢିପ ଜମି ଥିବା ଜିଲ୍ଲା, ବିଶେଷ କରି ଜନଜାତି ବହୁଳ ଅଞ୍ଚଳର 40ଟି ପଛୁଆ ବ୍ଲକରେ କୃଷି ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ପ୍ରାୟ 1 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟକୁ ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଏହି କ୍ଲଷ୍ଟରଗୁଡ଼ିକରେ 40,000 ପରିବାରଙ୍କୁ ଛେଳି, ମେଣ୍ଢା, କୁକୁଡ଼ା ପାଳନ ପାଇଁ ସହାୟତା ଦିଆଯିବ। ଏହାବାଦ ସମ୍ପୃକ୍ତ ଅଞ୍ଚଳରେ କୃଷି ଉତ୍ପାଦନ ବଜାର ଚାହିଦା ପାଇଁ ବ୍ୟବସ୍ଥା ହେବ। ରାଜ୍ୟ ସଚିବାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ଜୀବିକା ମିଶନ ଏବଂ ବିଆର୍ଏଲ୍ଏଫ୍ ପ୍ରଦାନ ସଂସ୍ଥା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିଆର୍ଏଲ୍ଏଫ୍ ଏବଂ ପ୍ରଦାନ ସଂସ୍ଥା ସହାୟତାରେ ଯୋଜନା କାର୍ଯ୍ୟକାରୀ କରିବାରେ ସହାୟତା କରିବେ। ଏଥିପାଇଁ ପ୍ରାୟ 401.60 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି।
ବିଆର୍ଏଲ୍ଏଫ୍ ପ୍ରଦାନ ବେସରକାରୀ ପ୍ରତିଷ୍ଠାନ ସହିତ ରାଜ୍ୟ ସରକାରଙ୍କର ଏକ ଏମ୍ୟୁ ହୋଇଛି, ଯେଉଁ ଏମ୍ୟୁରେ ପ୍ରାଥମିକ ସ୍ତରରେ 12 ଗୋଟି ଜିଲ୍ଲାର 40 ଗୋଟି ବ୍ଲକରେ ପ୍ରାୟ 1 ଲକ୍ଷ ଚାଷୀକୁ ନେଇ 30 ଗୋଟି କୃଷି ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଏବଂ ଏଥିରେ ଯାହା ଖର୍ଚ୍ଚ କରାଯିବ ଏହା OLF ଏବଂ ବିଆର୍ଏଲ୍ଏଫ୍, ଆପିକଲ ଏବଂ ରାଜ୍ୟ ସରକାର ବହନ କରିବେ ବୋଲି ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଛି।
କୃଷି ଆମ ଅର୍ଥନୀତିର ମୁଖ୍ୟ ଆଧାର। ଚାଷୀଙ୍କ ରୋଜଗାର ବୃଦ୍ଧି ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଖୁସିର କଥା, ଆମର ଜନଜାତି ଅଞ୍ଚଳରେ ଚାଷୀମାନଙ୍କ ରୋଜଗାର ବୃଦ୍ଧି ପାଇଁ ଆଜିର ଏହି ଉଦ୍ୟମ ଆରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମରେ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟରର ବିକାଶ କରାଯାଇ ରାଜ୍ୟର 12ଟି ଜନଜାତି ଜିଲ୍ଲାର 40ଟି ବ୍ଲକରେ ଚାଷୀମାନଙ୍କୁ, ବିଶେଷ କରି ମହିଳା ଚାଷୀମାନଙ୍କୁ ରୋଜଗାର ବୃଦ୍ଧି କରାଯିବ। ମାର୍କେଟ ଉପରେ ଚାଷୀମାନଙ୍କୁ କଣ୍ଟ୍ରୋଲ ରହିବ।
ବିଧାୟକ ପଦରୁ କୃଷ୍ଣ ସଗରିଆଙ୍କ ଇସ୍ତଫା। ବାଚସ୍ପତିଙ୍କୁ ବିଧିବଦ୍ଧ ଭାବେ ଇସ୍ତଫା ପତ୍ର ପ୍ରଦାନ କଲେ କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଇସ୍ତଫା ଦେବା ପରେ କୃଷ୍ଣ ସଗରିଆ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆଗରୁ ଇସ୍ତଫା ଦେବା କଥା କହିଥିଲି, ଆଜି ବିଧିବଦ୍ଧ ଭାବେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛି। ବିଧାୟକ ପଦରୁ ଇସ୍ତଫା ଦେଇଛି, ହେଲେ ଏବେ ବି କଂଗ୍ରେସରେ ଅଛି ବୋଲି କୃଷ୍ଣଚନ୍ଦ୍ର ସଗରିଆ କହିଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ପଦ ଛାଡ଼ିଥିବା ପୂର୍ବରୁ ଏକ ପ୍ରେସ୍ ମିଟ୍ରେ କହିଥିଲେ।
ଗତ 30 ତାରିଖ ଦିନ ପ୍ରେସମିଟ୍ ଡାକି କୁନ୍ଦୁଲି ଘଟଣାରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦିଆଗଲା ନାହିଁ। ମୋର ବିବେକର ଡାକରାରେ ମୁଁ ଇସ୍ତଫା ଦେବି ବୋଲି ମୁଁ ବିଧାନସଭାକୁ ଆସିଥିଲି ଏବଂ ସେଦିନ ମାନ୍ୟବର ବାଚସ୍ପତି ନଥିଲେ ଏବଂ 6 ତାରିଖ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜି ମୁଁ ନିଜେ ଆସି ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ନିଜେ ହାତରେ ଲେଖି ମୋର ଇସ୍ତଫା ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। I resign from the seat of Odisha Legislative Assembly.
ଜଣେ ବିଧାନସଭାରୁ ଇସ୍ତଫା ଦେବାର ତାର ଅଧିକାର ଅଛି। ମୋ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇନାହାନ୍ତି, ଦେଇପାରନ୍ତି। ମୁଁ ଇସ୍ତଫା ଦେବା ପାଇଁ ଚାହିଁଲି ବିଧାନସଭାରୁ, ମୋର କ'ଣ ସେ ଅଧିକାର ନାହିଁ? ସେ କ'ଣ କହିଲେ ତାକେ ମୋତେ କହିନାହାନ୍ତି, ତାପରେ ମୁଁ ଟିପ୍ପଣୀ କାହିଁକି ଦେବି?
ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବାଣ ଦୋକାନରେ ଭିଡ଼। ଦୀପାବଳିରେ ଅଘଟଣ ଆଶଙ୍କା ଥିବାରୁ ବିଭିନ୍ନ ସରକାରୀ ମେଡିକାଲରେ ଖୋଲାଯାଇଛି ସ୍ୱତନ୍ତ୍ର ବର୍ନ ୱାର୍ଡ। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ସହ 30ରୁ ଅଧିକ PCR van ନିୟୋଜିତ ରହିଛନ୍ତି।
ବାଣ ଦୋକାନରେ ସଜା ହୋଇ ରହିଛି ବିଭିନ୍ନ ରକମର ବାଣ। ନିଜ ନିଜ ପସନ୍ଦର ବାଣ କିଣିବାକୁ ଦୋକାନରେ ଲାଗିଛି ଭିଡ଼। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଲାଇସେନ୍ସ ପ୍ରାପ୍ତ ବିକ୍ରେତାମାନେ ପଡ଼ିଆରେ ବାଣ ଦୋକାନ ଖୋଲିଛନ୍ତି। ଭୁବନେଶ୍ୱରର 12ଟି ସ୍ଥାନରେ 200ରୁ ଅଧିକ ବାଣ ଦୋକାନ ଖୋଲା ହୋଇଛି। କମିଶନରେଟ୍ ପୋଲିସର ନିୟମକୁ ଆଖି ଆଗରେ ରଖି ଅଧିକ ଶବ୍ଦ କରୁଥିବା ବାଣଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଫ୍ୟାନ୍ସି ବାଣକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ଦୋକାନୀ କହିଛନ୍ତି।
ଲୋକଙ୍କ ଚାହିଦା ଅନୁସାରେ ଆମେ ବାଣ ଆଣିଛୁ। ଆମର ଏଠି ଫ୍ୟାନ୍ସି କାଉଣ୍ଟର ଆଉ ଛୋଟ ଛୁଆଙ୍କ ବାଣ ବେଶୀ ଆମେ ଫୋକସ୍ କରୁଛୁ, ଯେମିତି ଅନାର ହଉ, ଝୁରଝୁରି ହଉ, ଆପଣଙ୍କର କୁମ୍ପି ହଉ, ଏଇସବୁ ଜିନିଷ ଭେରାଇଟି ପ୍ରକାର ଯେତିକି ସବୁ ଚାଇଲ୍ଡିସ୍ ଆଇଟମ୍ ସବୁ ଆମେ ସେଟାକୁ ପ୍ରୋଭାଇଡ଼ କରୁଛୁ ଲୋକମାନଙ୍କ ପାଇଁ।
ସେଭଳି ଦୀପାବଳିରେ ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ହସ୍ପିଟାଲରେ ମଧ୍ୟ ବର୍ନ ୱାର୍ଡ ଖୋଲାଯାଇଛି। ମେଡିସିନ ଓ ଅସ୍ତ୍ରୋପଚାର ବିଭାଗର ଡାକ୍ତରମାନଙ୍କୁ ସଜାଗ ରହିବାକୁ କୁହାଯାଇଛି।
ବର୍ନ ଇଞ୍ଜୁରି ପାଇଁ ଆମେ ତ ପ୍ରିକସନ୍ ନେଇଛୁ, ଗୋଟେ ସ୍ପେସିଫିକ୍ ୱାର୍ଡ଼ ରଖିଛୁ। ଯଦି ବର୍ନ ଆସିଲା ତାଙ୍କୁ ଆମେ ସେଠି ସାଙ୍ଗେ ସାଙ୍ଗେ ରଖିବୁ। ମେଡ଼ିସିନ ଆଉ ସର୍ଜରୀର ସବୁ ଯେତେ ଡାକ୍ତର ସମସ୍ତଙ୍କୁ ଆମେ ଚିଠି କରିଦେଇଛୁ, they should be alert always, 24 ଘଣ୍ଟା ଆଲର୍ଟ ଥିବେ। ଯେମିତି ଗୋଟେ ପେସେଣ୍ଟ ଆସିବ ସାଙ୍ଗେ ସାଙ୍ଗେ ଯେମିତି ଆଟେଣ୍ଡ ହେବ, ଯେମିତି ନେଗ୍ଲେକ୍ଟେଡ଼ ହେବନି, ତାର ଯାହା ଟ୍ରିଟମେଣ୍ଟ ଦରକାର ତାକୁ 100% ଦିଆଯିବ।
କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଦୀପାବଳି ପର୍ବକୁ ଆଖି ଆଗରେ ରଖି ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ନିଆଯାଇଛି। ସ୍ପେଶାଲ ଟିମ୍ ସହିତ ଭୁବନେଶ୍ୱରରେ 30ରୁ ଅଧିକ PCR ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ସହିତ 125 ଡେସିବିଲରୁ ଅଧିକ ଶବ୍ଦ କରୁଥିବା ବାଣକୁ ନ ଫୁଟାଇବା ପାଇଁ ଅନୁରୋଧ କରିଛନ୍ତି ପୋଲିସ କମିଶନର।
ବାଣ 8ଟାରୁ 10ଟା ଭିତରେ ହିଁ ଫୁଟିବ। ସେ ବିଷୟରେ ଆମେ ଅନେକ ସମୟରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମର ସୋସିଆଲ ମିଡ଼ିଆ ହେଉ, ଗଣମାଧ୍ୟମ ହେଉ, ଆମେ ସଚେତନତା କରେଇଛୁ। ତା ଛଡ଼ା ହାଇ ଡେସିବଲ୍, କେତେ ଡେସିବଲ୍ ହେବ ତାର ମଧ୍ୟ ଗୋଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସନ୍ଧ୍ୟା 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଏହି ନିୟମକୁ ଉଲ୍ଲଂଘନ କଲେ ଆଇପିସିର ଧାରା 188ରେ ଦଣ୍ଡିତ ହେବାର ବି ଆଶଙ୍କା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁରକ୍ଷିତ ଦୀପାବଳି, ଖୁସିର ଦୀପାବଳି। ତେଣୁ ବାଣ ଫୁଟା ବେଳେ ସାବଧାନ ରୁହନ୍ତୁ। କେବଳ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ବାଣ କିଣନ୍ତୁ। ଖୋଲା ସ୍ଥାନରେ ବାଣ ଫୁଟାନ୍ତୁ। ପାଖରେ କୌଣସି ଜ୍ୱଳନଶୀଳ ବସ୍ତୁ ରଖନ୍ତୁ ନାହିଁ। ଛୋଟ ପିଲାଙ୍କୁ ବାଣ ଫୁଟା ସ୍ଥାନରୁ ଦୂରେଇ ରଖନ୍ତୁ। ରକେଟ୍ ଭଳି ବାଣ ଯେପରି ଘର ମୁହାଁ ନଥିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବାଣରେ ନିଆଁ ଲାଗିବା ପରେ ନ ଫୁଟିଲେ ସେଥିରେ ଖେଳନ୍ତୁ ନାହିଁ। ଅତି ପାଖକୁ ନ ଯାଇ ଅଫୁଟା ବାଣ ଉପରେ ପାଣି ପକାନ୍ତୁ। ବାଣ ଫୁଟା ବେଳେ ଜୋତା ପିନ୍ଧିବାକୁ ଆଦୌ ଭୁଲନ୍ତୁ ନାହିଁ। ପାଖରେ ପାଣି ବାଲ୍ଟି ରଖିବା ଜରୁରୀ। ନିଆଁ ଲାଗିଲେ ନିଆଁ ଲାଗିଥିବା ସ୍ଥାନରେ ପାଣି ପକାନ୍ତୁ।
ଅଧିକ ଗୁରୁତର ହୋଇଥିଲେ ହସ୍ପିଟାଲ ଯାଆନ୍ତୁ। ଆଖିରେ ନିଆଁ ପଡ଼ିଗଲେ ତୁରନ୍ତ ପାଣି ଛିଟିକା ମାରନ୍ତୁ। ବାଣ ଫୁଟାଇବା ବେଳେ ଢିଲା ଓ ସୂତା ପୋଷାକ ପିନ୍ଧନ୍ତୁ। ନିଆଁ ଲାଗିଥିବା ସ୍ଥାନରେ କ୍ରିମ୍, ଅଏଣ୍ଟମେଣ୍ଟ କିମ୍ବା ତେଲ ଲଗାନ୍ତୁ ନାହିଁ।
Honourable Supreme Court already direction ଦେଇସାରିଛନ୍ତି ଯେ 8ଟାରୁ 10ଟା ଭିତରେ ବାଣ ମାରିବେ, 2 ଘଣ୍ଟା ଭିତରେ ହିଁ ବାଣ ମାରିବେ, ତାପରେ ଆପଣ ବାଣ ମାରିପାରିବେ ନାହିଁ। ବାଣ ମାରିବା ସମୟରେ ନିହାତି ସାବଧାନତା ଅବଲମ୍ବନ କରିବା ଦରକାର। ପ୍ରଥମ କଥା ହେଉଛି ଆପଣ ସୂତା ବସ୍ତ୍ର ପରିଧାନ କରନ୍ତୁ। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁଠି ବାଣ ମାରୁଛନ୍ତି ସେଇଠି ଆପଣ ଯେଉଁ ବାଣ ଯେଉଁ ଥାଳି ବା ବାଣ ଯେଉଁ ଷ୍ଟକ୍ କରନ୍ତି ତାକୁ ପାଖରେ ରଖିବେନି, ସେଇଟା ଦୂରେଇକି ରଖନ୍ତୁ। ତୃତୀୟ ଜିନିଷ ହେଉଛି ଯେ ଆପଣଙ୍କର ଯେତେବେଳେ ବାଣ ମାରୁଛନ୍ତି ଲମ୍ବା କାଉଁରିଆ କାଠି ହେଉ କିମ୍ବା କୌଣସି କତାରେ ଲଗେଇକି ଦୂରେଇକି ରଖିକି ବାଣ ମାରନ୍ତୁ। ଆମର ବେଳେବେଳେ ଆମ ପିଲାମାନେ କ'ଣ କରନ୍ତି ନା ପାଖରେ ବାଣକୁ ରଖିକି ମାରନ୍ତି, ଯାହାଫଳରେ ନିଜେ କ୍ଷତିଗ୍ରସ୍ତ ହୁଅନ୍ତି। ବାକି ଚତୁର୍ଥ ଜିନିଷ ହେଉଛି ଯେ ଯଦି ଗୋଟେ ବାଣ ନ ଫୁଟିଲା ତାକୁ ଫୋପାଡ଼ି ଦିଅନ୍ତୁ।
ପାଖେଇ ପାଖେଇ ଆସୁଛି ନିର୍ବାଚନୀ ଋତୁ, ଆଉ ମାତ୍ର କିଛି ମାସର ଅପେକ୍ଷା, ବାଜିବ ନିର୍ବାଚନୀ ବିଗୁଲ। ତେଣୁ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। କ'ଣ ରହିବ ଏଜେଣ୍ଡା, କ'ଣ ରହିବ ପ୍ରମୁଖ ପ୍ରସଙ୍ଗ, 19 ସିଂହାସନ ପାଇଁ ନିଜର ସ୍ଥିତି ଜାହିର କରିବା ଲାଗି ଏବେଠୁ ଅଙ୍କ କଷାରେ ଲାଗି ପଡ଼ିଲେଣି ସମସ୍ତେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମିଶନ 19। ରାଜ୍ୟରେ 18 ବର୍ଷ ଧରି ଚାଲିଛି ବିଜେଡିର ଶାସନ। ଆଗାମୀ 2019 ନିର୍ବାଚନରେ କ'ଣ ହେବ ତାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ବିଭିନ୍ନ ଜିଲ୍ଲାରେ ବିଜେଡିର ସ୍ଥିତି ରହିଛି ସୁଦୃଢ଼। ଗଞ୍ଜାମ ଜିଲ୍ଲାରେ ବିଜେଡି ସଶକ୍ତ ହେବା ପଛରେ ପ୍ରମୁଖ କାରଣ ଏହି ଜିଲ୍ଲାରୁ ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ତାଙ୍କର ନିର୍ବାଚନ କ୍ଷେତ୍ର। ପ୍ରଥମେ ଆସିକା ଲୋକସଭା ଓ 2000 ମସିହା ପରଠୁ ଏହି ଲୋକସଭା ଅଧୀନରେ ଥିବା ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଏକତରଫା ଭାବେ ଜିତି ନେଉଛନ୍ତି ନିର୍ବାଚନ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ଶେରଗଡ଼ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନୀ କ୍ଷେତ୍ର। ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟର ହାଇପ୍ରୋଫାଇଲ୍ ନିର୍ବାଚନୀ କ୍ଷେତ୍ର, କାରଣ ଏଠାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ କରି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ନବୀନ ପଟ୍ଟନାୟକ। ଆସିକା ଲୋକସଭା ଆସନରୁ 1997ରେ ପ୍ରଥମ ଥର ଲାଗି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ନବୀନ। ଏଠାରୁ 3 ଥର ଜିତିଥିଲେ। ଏହାପରେ 2000 ମସିହାରୁ ଆସିକା ଲୋକସଭାରେ ଥିବା ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। ଆଉ ପ୍ରତି ନିର୍ବାଚନରେ ତାଙ୍କର ଭୋଟ ସଂଖ୍ୟା ବଢ଼ି ଚାଲିଛି। 2000 ମସିହାରେ 65.35%, 2004ରେ 72.72, 2009ରେ 76.04 ଓ 2014ରେ 73.14% ଭୋଟ ପାଇଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ପାଇଥିଲେ 56,243 ଭୋଟ। ହାରିଥିଲେ କଂଗ୍ରେସର ଉଦୟନାଥ ନାୟକ। ଏହାପରେ 2004 ନିର୍ବାଚନରେ ନବୀନ ପାଇଥିଲେ 62,968 ଭୋଟ। ପୁଣି ହାରିଥିଲେ କଂଗ୍ରେସର ଉଦୟନାଥ। ଏହା ପରଠାରୁ କଂଗ୍ରେସର ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ ନବୀନଙ୍କ ବିଜୟ ବ୍ୟବଧାନ ଓ ଲୋକପ୍ରିୟତା ବଢ଼ି ଚାଲିଛି। 2009ରେ ନବୀନ ପାଇଥିଲେ 72,942 ଭୋଟ। ହାରିଥିଲେ କଂଗ୍ରେସର ରାଘବ ପରିଡ଼ା। 2009ରେ ନବୀନ ପଟ୍ଟନାୟକ ପାଇଥିଲେ 89,267 ଭୋଟ। କଂଗ୍ରେସର ଶିବରାମ ପାତ୍ର ଓ ବିଜେପିର ଦେବାନନ୍ଦ ମହାପାତ୍ର ଉଭୟ ପାଇଥିଲେ ପ୍ରାୟ 12,000 ଲେଖାଏଁ ଭୋଟ।
2014 ନିର୍ବାଚନରେ 8 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ତେବେ ମୁଖ୍ୟତଃ ଲଢ଼େଇ ହୋଇଥିଲା ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ। ବିଜେଡ଼ିର ପ୍ରାର୍ଥୀ ନବୀନ ପଟ୍ଟନାୟକ ବାଜି ମାରି ନେଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ଶିବରାମ ପାତ୍ର ଓ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲେ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏଣୁ ଏହି ନିର୍ବାଚନକୁ ନେଇ ଭୋଟରଙ୍କ ମନରେ କେତେ ରହିଛି ଉତ୍ସାହ ଆଉ କ'ଣ ରହିଛି ପ୍ରତିକ୍ରିୟା, ଚାଲନ୍ତୁ ପଚାରି ବୁଝିବା। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଗୋଟେ ପ୍ରମୁଖ ସ୍ଥାନ ଅଧିକାର କରୁଛି, କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି। ତ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଗୋଟେ ସାଧାରଣ ଭୋଟର ହିସାବରେ ମନରେ କେତେ ଉତ୍ସାହ ରହିଛି ଆପଣଙ୍କର?
ଆମେ ବହୁତ ଉତ୍ସାହିତ ଅଛୁ ଭୋଟ ଦେବା ପାଇଁ, ଆଉ ସବୁ ସର୍ବସାଧାରଣ ମଧ୍ୟ ଉତ୍ସାହିତ ଅଛନ୍ତି। ଅନେକ ଜନମଙ୍ଗଳ କାର୍ଯ୍ୟ ହୋଇଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ତଥା ଗଞ୍ଜାମରେ।
ଜଣେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ହିସାବରେ, ଆଉ ଓଡ଼ିଶାରେ ସେ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରୁଛନ୍ତି, କେତେ ଖୁସି ଲାଗୁଛି, କେତେ ଉତ୍ସାହ ଲାଗୁଛି ଆଗକୁ ନିର୍ବାଚନ ଦେଖିକି?
ଭଲ ଲାଗୁଛି, ହେଲେ ଆଉ ଟିକେ ଉନ୍ନତି କରିବେ ବୋଲି ଆମର ଟିକେ ଆଶା କରୁଛୁ। କିଛି ଆହୁରି ଗୁଡ଼ାଏ କାମ ଅଛି ବାକି, ରୋଡ଼, ଡ୍ରେନ୍ ଆଉ ଇଲେକ୍ଟ୍ରିକ୍ ଗୁଡ଼ାଏ କାମ ଅଛି ଏମିତି।
ଆପଣଙ୍କ ଅଞ୍ଚଳରେ ହେଇନି ସେଗୁଡ଼ାକ?
ହେଇଛି, ଆହୁରି ମଧ୍ୟ ଗୁଡ଼ାଏ ବାକି ମଧ୍ୟ ରହିଯାଇଛି ଆହୁରି।
ଆମର ଗଞ୍ଜାମର ଗୋଟେ ଗୌରବ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇ ମଧ୍ୟ ଆମର ହିଞ୍ଜିଳିକାଟରେ ସେ ନିର୍ବାଚନ ଲଢ଼ୁଛନ୍ତି।
ବିଜେଡ଼ିର ସୁପ୍ରିମୋ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଏ, ବିଜେଡ଼ିର ଷ୍ଟାର କ୍ୟାମ୍ପେନର କହିଲେ ନବୀନ ପଟ୍ଟନାୟକଙ୍କୁ ହିଁ ବୁଝାଏ। ତେବେ ନବୀନ ପଟ୍ଟନାୟକଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କର ଆଗାମୀ ନିର୍ବାଚନକୁ ନେଇ କ'ଣ ରହିଛି ରଣନୀତି, ଚାଲନ୍ତୁ ସେ ସମ୍ପର୍କରେ ପଚାରିବା ଆଉ ସେ ସମ୍ପର୍କରେ ମଧ୍ୟ ବୁଝିନେବା। ଆଜ୍ଞା, କ'ଣ କହିବେ? ଆପଣ ହେଉଛନ୍ତି ହିଞ୍ଜିଳିକାଟୁ ପୌର ପାଳିକାର ପୂର୍ବତନ ଉପନଗରପାଳ, କ'ଣ କହିବେ ଆଜ୍ଞା? ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଲଗାତାର ଭାବେ 2000 ମସିହାରୁ ଜିତି ଆସୁଛନ୍ତି, ପଞ୍ଚମ ଥର ପାଇଁ ପୁଣି ଥରେ ନିର୍ବାଚନ ଲଢ଼ିବେ ଏହି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ, ଏହି ହିଞ୍ଜିଳି ମାଟିରୁ। କ'ଣ ରଣନୀତି ରହିଛି, କ'ଣ ଭାବୁଛନ୍ତି ଆପଣ? ପ୍ରକୃତରେ ଅନ୍ୟମାନେ ଦଳ ଯେଉଁ ଅଛି, ରାଜନୀତି ଦଳ କଂଗ୍ରେସ କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, ସେମାନେ ଟକ୍କର ଦେଇପାରିବେ କି?
ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 20 ବର୍ଷର ଶାସନ, ପ୍ରାୟ 18 ବର୍ଷର ଶାସନ, ସେ ପିରିୟଡ଼ ଭିତରେ ଯେଉଁ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେଥିପାଇଁ ଆମର ପ୍ରତି ଘରେ ଘରେ ଯେଉଁ ଆମର ପହଞ୍ଚିଛି, ସ୍ୱତଃପ୍ରବୃତ୍ତ ଭାବେ ଆମେ ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଇ ଏହି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାରର ସମସ୍ତ ସଭ୍ୟ, କୌଣସି ଯେମିତି ଜଣେ ହେଲେ ଲୋକ ଆମର ନବୀନ ପଟ୍ଟନାୟକଙ୍କୁ ବିରୋଧ ନ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ଆମ ଓଡ଼ିଶା କଥା ଯଦି କହିବା ବା ହିଞ୍ଜିଳିକାଟ ଯଦି କଥା କହିବା, ତାହେଲେ ହିଞ୍ଜିଳିକାଟରେ ଏ ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କାର୍ଯ୍ୟରେ ପରିଣତ କରିଛନ୍ତି। ବିଶେଷ କରି ଆମର ଘର, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥା ଆଉ ଖାଦ୍ୟ ସୁରକ୍ଷା ଇତ୍ୟାଦିରେ ସେ ବିଭିନ୍ନ ଯୋଜନା ମାନ କାର୍ଯ୍ୟକାରୀ କରୁଛନ୍ତି, ଯାହାରି ଫଳରେ ସେ ସଫଳତା ବା ସୁଫଳ ଲୋକମାନେ ପ୍ରାପ୍ତ କରୁଛନ୍ତି ଆଉ ନିଶ୍ଚିତ ଭାବେ ଲୋକେ ଏହାଦ୍ୱାରା ପ୍ରଭାବିତ ହେବେ।
ବିଜେଡି ବିଜେପି ମଧ୍ୟରେ ମେଣ୍ଟ ସମ୍ପର୍କ ଛିନ୍ନ ହେବା ପରେ 2009 ନିର୍ବାଚନ ଠାରୁ ବିଜେଡି ଓ ବିଜେପି ପୃଥକ ପୃଥକ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆଉ ଏହି ହିଞ୍ଜିଳିକାଟୁ ନିର୍ବାଚନରେ ବିଜେପି ପ୍ରାର୍ଥୀ ରୂପେ ଦେବାନନ୍ଦ ମହାପାତ୍ର ନିର୍ବାଚନ ଲଢ଼ି ଆସୁଛନ୍ତି। ଆଉ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ସେ ନିଜକୁ ପ୍ରସ୍ତୁତ କରିନେଲେଣି। ତେବେ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ତାଙ୍କର ରଣନୀତି କ'ଣ ରହିଛି?
ସବକା ସାଥ ସବକା ବିକାଶ, ଏ ଯେଉଁ ନାରା ଆମର ଚାଲିଛି, ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଜନସାଧାରଣ ପାଖରେ ପହଞ୍ଚୁଛୁ। 18 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକ ଏଠାରେ ମୁଖ୍ୟମନ୍ତ୍ରୀ ହେଇଗଲା ସତ୍ତ୍ୱେ ମଧ୍ୟ ନା ଶିକ୍ଷାର ବିକାଶ ହେଇଛି ଅଞ୍ଚଳରେ, ନା ଶିଳ୍ପର ବିକାଶ ହେଇଛି, ନା କୌଣସି ଯୁବକ ଯୁବତୀମାନେ ନିଯୁକ୍ତି ପାଇଛନ୍ତି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ବିକାଶ ହେଇଛି, ନା ପରିବହନର କ'ଣ ବିକାଶ ହେଇଛି, କୌଣସି ପ୍ରକାର ବିକାଶ ନାହିଁ। ଏସବୁ ପାଥେୟ କରି ଲୋକମାନଙ୍କ ପାଖରେ ଆମେ ପହଞ୍ଚୁ। ଆମେ ଗତଥର ତୃତୀୟ ସ୍ଥାନରେ ରହିଥିଲୁ, ବହୁତ କମ୍ ମାର୍ଜିନ୍ ଭିତରେ କଂଗ୍ରେସ ସହିତ ଆମର ରହିଥିଲା। କିନ୍ତୁ ଗତ ଯେଉଁ 2018 ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରେ ଆମେ 38,000 ପର୍ଯ୍ୟନ୍ତ ଭୋଟ ଆମେ ପାଇଲୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେପି କହିଲେ ଆପଣଙ୍କୁ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଇଏ ହାସ୍ୟାସ୍ପଦ ନୁହଁ, ଜୟଯୁକ୍ତ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି ଜନସାଧାରଣ ମଧ୍ୟରେ।
ସାରା ରାଜ୍ୟରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ସରକାର ବିରୁଦ୍ଧରେ ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରି ସାରିଛୁ। ତା ସହିତ ଆମେ ଜନସଚେତନ କାର୍ଯ୍ୟକ୍ରମ କରୁଛୁ। କେନ୍ଦ୍ରମନ୍ତ୍ରୀ ମାନେ କେନ୍ଦ୍ରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ସେଟା ଗ୍ରାମାଞ୍ଚଳରେ ପହଞ୍ଚାଉଛୁ।
ଏକଦା କଂଗ୍ରେସ ଦଳର ଦୁର୍ଗ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଉଥିଲା, ହେଲେ ଏବେ ସ୍ଥିତି ବଦଳି ଯାଇଛି, ଚିତ୍ର ମଧ୍ୟ ବଦଳି ଯାଇଛି। ତଥାପି କଂଗ୍ରେସ ଦଳ ତାର ଆଶା ଛାଡ଼ିନି। କଂଗ୍ରେସ ଦଳ ଉଠିବ ଆଉ ଓଡ଼ିଶା ହସିବ, ଏହି ସ୍ଲୋଗାନ ଏବେ ଦଳ ପକ୍ଷରୁ ଦିଆଯାଉଛି। ଆଉ ଏବେ ସମସ୍ତଙ୍କର ଫୋକସରେ ରହିଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଜଣେ ନୂଆ ମୁହଁକୁ ପ୍ରାର୍ଥୀ କରାଯାଇଥିଲା। ଆଉ ଆଗାମୀ ନିର୍ବାଚନ ପାଇଁ ଏବେ କଂଗ୍ରେସ ଦଳ ସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ ଶମ୍ଭୁ ପ୍ରସାଦ ପାଣିଗ୍ରାହୀ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ତ ତାଙ୍କୁ ପଚାରିବା ଯେ ପ୍ରକୃତରେ ରଣନୀତି କ'ଣ ରହିବ, କାରଣ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି ଆଉ ସେପଟେ ଅନ୍ୟ ସବୁ ବିରୋଧୀ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ତାଙ୍କୁ ହରାଇବା ପାଇଁ। ତ କଂଗ୍ରେସ ଦଳର ରଣନୀତି କ'ଣ ରହିବ? କ'ଣ ଯେହେତୁ ଗତଥର ଆପଣଙ୍କର ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ, ଏ ବର୍ଷ ଏଇ ନିର୍ବାଚନ କ'ଣ ରହିବ?
ଦେଖନ୍ତୁ, କଂଗ୍ରେସ ତାର ଏଇଟା ଗଡ଼ ରୂପେ ପରିଚିତ। ଅତୀତରେ ଏଠି ସ୍ୱର୍ଗତ ବୃନ୍ଦାବନ ନାୟକ ବହୁବାର ଜିତିକି ଆସିଛନ୍ତି। ମୁଁ ଗତଥର ମଧ୍ୟ ପ୍ରାର୍ଥୀ ଦୌଡ଼ରେ ଥିଲି। 11th ଆୱାରରେ ଶେଷ ମୁହୂର୍ତ୍ତ ମୋ ଟିକଟ କଟିଲା। ସେ ଯାହା ହଉ, ଟିକଟ କଟିଲେ ମଧ୍ୟ ମୁଁ ଦଳ ଛାଡ଼ିନି, ମୁଁ ଲୋକଙ୍କ ପାଇଁ କାମ କରି ଆସୁଛି। ଏବଂ ଏଠି ଏ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଯଦିଓ ଲଢ଼ିଛନ୍ତି 2000 ମସିହାରୁ, କିନ୍ତୁ ସାଧାରଣ ଲୋକଙ୍କର ବଞ୍ଚିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଚାଷୀଙ୍କ ଅବସ୍ଥା ଏପରି ଯେ ନନୀର ନତିର ନା ଚାଷୀଙ୍କର ଏଠି ଦୁଃଖ ଦୁଃଖ ବୁଝିବା ପାଇଁ କିଏ ଅଛି, ନା ଏଠି ଚାଷୀ ଯେଉଁ ଆଦାୟ କରୁଛି ତାର ଫଳ ପନିପରିବା ରଖି କୋଲ୍ଡ ଷ୍ଟୋରେଜ୍ ଅଛି। ଏବଂ ସବୁଠୁ ବଡ଼ ସମସ୍ୟା ହେଇଛି ଏଠିକାର ଦାଦନ। ଏ ଜିଲ୍ଲାରୁ ବିଶେଷ କରି ହିଞ୍ଜିଳିକାଟରୁ ଲକ୍ଷ ଲକ୍ଷ ଲୋକ ସୁରଟ, ବମ୍ବେ, କୋଲିଆରେ ଯାଇ ଚାକିରି କରୁଛନ୍ତି। ନା ଏଠି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ଅଛି, ବଞ୍ଚିବା ପାଇଁ ମୋଟାମୋଟି ଭାବରେ କିଛି ଏଠି ନାହିଁ, ଯାହାଫଳରେ ଲୋକେ ମାନସିକ ସ୍ତରରେ ପରିବର୍ତ୍ତନ ଚାହିଁଲେଣି ଏବଂ ଏଥର ନିଶ୍ଚିତ ଭାବରେ 2019 ଗୋଟେ ବିରାଟ ପରିବର୍ତ୍ତନ ଆଡ଼କୁ ମୁହାଁଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ।
ଆଗରୁ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ବି ସେଇ ଲୋକେ କୁଆଡ଼େ ଯାଇନାହାନ୍ତି, କିନ୍ତୁ ଆସ୍ଥା ନ ପାଇକି ଲୋକେ ଏପଟ ସେପଟ ହେଇଯାଇଛନ୍ତି। ବର୍ତ୍ତମାନ ଆସ୍ଥା ଭାଜନ ହେବା ପରି ଗୋଟେ ପ୍ରାର୍ଥୀ ଆମେ ଖୋଜୁଛୁ।
କୁହାଯାଏ ରାଜନୀତିରେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ ଆଉ ସବୁ ସମ୍ଭବ ଅସମ୍ଭବ ହୋଇଯାଏ। ଏଣୁ ଏଠି କିଏ କାହାର ଚିରଶତ୍ରୁ ନଥାନ୍ତି କି କିଏ କାହାର ଚିରମିତ୍ର ନଥାନ୍ତି। ତଥାପି ଭୋଟରମାନେ ଯାହାକୁ ଚାହାନ୍ତି ସେଇ ପ୍ରାର୍ଥୀଙ୍କୁ ସେମାନେ ବିଜୟ ମୁକୁଟ ପିନ୍ଧାଇଥାନ୍ତି। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲାରେ ପ୍ରମୁଖ ନେତା ସୂର୍ଯ୍ୟନାରାୟଣ ପାତ୍ର 6 ଥରର ବିଧାୟକ। ତାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି 2009ରୁ ଏହା ଗଠିତ ହୋଇଛି। ଏହା ପରଠାରୁ ଯେଉଁ ଦୁଇଟି ନିର୍ବାଚନ ହୋଇଛି ସେଥିରେ ସଫଳ ହୋଇଛନ୍ତି ସୂର୍ଯ୍ୟନାରାୟଣ। ଏବେ ପ୍ରଶ୍ନ ଉଠୁଛି, ତାଙ୍କୁ ଟକ୍କର ଦେଇପାରିବେ କି କଂଗ୍ରେସ ଓ ବିଜେପି?
ନିର୍ବାଚନ ବିଗୁଲ ସିନା ବାଜିନି, ହେଲେ ନିର୍ବାଚନ ଉଷ୍ମତା ଭରି ଦେଇଛି ଏବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ବିଜେଡି, ବିଜେପି ଏବେ କଂଗ୍ରେସ ପକ୍ଷରୁ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରାଯାଉଛି। କିଏ ଶାସକ ଦଳ ତାଙ୍କର ସଫଳତାର କାହାଣୀ କହୁଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କର ବିଫଳତା ଗାଉଛି, ଆଉ କଂଗ୍ରେସ ବି ଏଥିରୁ ପଛରେ ପଡ଼ିନାହିଁ।
ଦିଗପହଣ୍ଡି ଓ କୁକୁଡ଼ାଖଣ୍ଡି ବ୍ଲକକୁ ନେଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। 2009ରୁ ଗଠିତ ହୋଇଛି ଏହି ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ଦିଗପହଣ୍ଡି ବ୍ଲକ ମୋହନା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିଲା। 1990ରୁ ସେ ଅଞ୍ଚଳରୁ ଜିତି ଆସୁଥିଲେ ସୂର୍ଯ୍ୟନାରାୟଣ ପାତ୍ର। 2009ରୁ ନୂଆ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ହେବା ପରଠାରୁ ମଧ୍ୟ ବିଜୟ ଧାରା ଜାରି ରଖିଛନ୍ତି ସୂର୍ଯ୍ୟନାରାୟଣ। 6 ଥରର ବିଧାୟକ ଥିବା ସୂର୍ଯ୍ୟନାରାୟଣ 5 ଥର ମନ୍ତ୍ରୀ ପଦ ପାଇଛନ୍ତି। ବର୍ତ୍ତମାନ ସରକାରରେ ସେ ଅଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆମର ଯେ ସୂର୍ଯ୍ୟନାରାୟଣ ପାତ୍ର 6 ଥର ସେ ନିର୍ବାଚିତ ହୋଇ ଆସିଛନ୍ତି। ଜନସାଧାରଣଙ୍କୁ ଭଲ ପାଇଛନ୍ତି, ଜନସାଧାରଣ ତାକୁ ଆଶୀର୍ବାଦ ଦେଇଛନ୍ତି। ଏ ଜନସାଧାରଣଙ୍କ ଭଲ ପାଇବା, ମାନ୍ୟବର ମନ୍ତ୍ରୀଙ୍କର କାର୍ଯ୍ୟ କରିବାର ନିଆରା, ସେ ଯେଉଁ ତାଙ୍କର ଗୋଟେ ଚିନ୍ତାଧାରା, ଅହରହ ସେ ଲୋକଙ୍କ ପାଇଁ କାମ କରୁଛନ୍ତି। କେତେବେଳେ ସେ ଗମନାଗମନ କଥା, କେତେବେଳେ ଜଳସେଚନ କଥା, କେତେବେଳେ ସାମାଜିକ ନ୍ୟାୟ, କେତେବେଳେ ସାମାଜିକ ନିରାପତ୍ତା, କେତେବେଳେ ଆଧ୍ୟାତ୍ମିକ କଥା, କେତେବେଳେ କଳାକାରମାନଙ୍କୁ ଉତ୍ସାହିତ କରିବା, କେତେବେଳେ ଗରିବକୁ ଉତ୍ସାହିତ କରିବା, ବିଭିନ୍ନ ପ୍ରକାର ସେ ଏମିତି ଭାବରେ ଏ ଅଞ୍ଚଳ ସହିତ ଯୋଡ଼ି ହୋଇଯାଇଛନ୍ତି। ଏ ଅଞ୍ଚଳର ଗୋଟେ ପରିବାର ସଦୃଶ୍ୟ ସେ ଲୋକ ତାକୁ ଗ୍ରହଣ କରି ନେଇଛନ୍ତି। ଆଗାମୀ ଥର ଯଦି ନିର୍ବାଚନ ହୁଏ, ନିଶ୍ଚିତ ଭାବେ ମୋର ବିଶ୍ୱାସ ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ପୁଣି ସୂର୍ଯ୍ୟ ପାତ୍ରଙ୍କୁ ନିର୍ବାଚିତ କରିବେ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟ ପାତ୍ରଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ବହୁଦିନ ଧରି ସେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନ ସହ ଜଡ଼ିତ। ଅଞ୍ଚଳର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିୟମିତ ସାମିଲ ହେଉଛନ୍ତି। ତେଣୁ ତାଙ୍କର ଏ ଅଞ୍ଚଳରେ ଲୋକପ୍ରିୟତା ରହିଛି ବୋଲି କୁହାଯାଉଛି, ଯାହାଫଳରେ ସେ 1990ରୁ ଲଗାତାର କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ଆସୁଛନ୍ତି। 2014ରେ ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର 40,000ରୁ ଅଧିକ ଭୋଟରେ ଜିତିଥିଲେ। ପାଇଥିଲେ 78,949 ଭୋଟ। କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର 33,052 ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କୁ ମିଳିଥିଲା ମାତ୍ର 7,771 ଭୋଟ।
ଦୀର୍ଘ ଦିନ ହେଲା ମନ୍ତ୍ରୀ ଆମର ଯେତିକି ପ୍ରତିଶ୍ରୁତି ଦେଇଥିଲେ ତାର ସବୁ ପ୍ରକାର ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କରିଛନ୍ତି ବି, ଏବଂ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଏଡ଼େ ବଡ଼ ତିତିଲି ବାତ୍ୟାରେ ଲୋକଙ୍କ ପାଖରେ ଅସମୟରେ ଠିଆ ହେଇଛନ୍ତି ଏବଂ ତାଙ୍କର ଅସୁବିଧା ସବୁ ଦୂର କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛନ୍ତି, ଦୂର ବି କରିଛନ୍ତି ଏବଂ ଲୋକଙ୍କର କ୍ଷତିପୂରଣ ମିଳିବାରେ ସେ ଅଫିସରମାନଙ୍କୁ ତ୍ୱରାନ୍ୱିତ କରି ସବୁ ପ୍ରକାର କ୍ଷତିପୂରଣ ଦେବାରେ ସହଯୋଗ କରିଛନ୍ତି। ତାଙ୍କେ ଯେତିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ ସବୁ ପ୍ରକାର ପୂରଣ କରିଛନ୍ତି ଏବଂ ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ପ୍ରାୟ 28 ବର୍ଷ ହେଲା ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ସୂର୍ଯ୍ୟ। ବିରୋଧୀ କହୁଛନ୍ତି, ଏ ସମୟ ଭିତରେ ଅଞ୍ଚଳର ଯାହା ବିକାଶ ହେବା କଥା ତାହା ହୋଇନାହିଁ।
ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି ବିଜେପି ଓ କଂଗ୍ରେସ। କିଛି ବର୍ଷ ହେବ ବିଜେପି ଏଠାରେ ନିଜର ସ୍ଥିତି ମଜବୁତ କରିବାକୁ ପ୍ରୟାସ କରୁଛି। ତେଣୁ ଏଥର ବିଜେଡିକୁ ଟକ୍କର ଦେବ ବୋଲି ଦଳ କହୁଛି। ସେପଟେ କଂଗ୍ରେସ ଏ ଅଞ୍ଚଳରେ ଏତେ ସକ୍ରିୟ ଜଣାପଡୁନାହିଁ। କାଁ ଭାଁ କିଛି ସ୍ଥାନରେ ସଭା ସମିତି କରିଛି ଦଳ।
ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ତରଫରୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ଦିଗପହଣ୍ଡି ନିର୍ବାଚନରେ ଭାଜପା ନିଜ ଅକ୍ତିଆରକୁ ନେବ ଏବଂ ନିଜର ବହୁତ ପ୍ରକାର କାର୍ଯ୍ୟକ୍ରମ ଆଗକୁ ନେଇଛି। ଗତ 4 ଦିନ ତଳେ ଦିଗପହଣ୍ଡି ବ୍ଲକରେ 4000ରୁ 5000 ଉର୍ଦ୍ଧ୍ୱ ଲୋକ ଆମେ ସମାଗମ କରିଥିଲୁ। ବ୍ଲକରେ ଦୁର୍ନୀତି ଚାଲିଛି, ପିସି କାରବାର ଚାଲିଛି। ଏହାକୁ ପାଥାଇ କରି ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ନିର୍ବାଚନରେ କିପରି ବିଧାୟକ ପ୍ରାର୍ଥୀ ଜିତିବ ତାର ପ୍ରୟାସ ଜାରି ରହିଛି।
ଲଗାତାର 6 ଥର ନିର୍ବାଚିତ ହୋଇଥିବା ବିଧାୟକ ଓ ବିଭିନ୍ନ ସମୟରେ ମନ୍ତ୍ରୀପଦ ଗ୍ରହଣ କରିଥିବା ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ନିର୍ବାଚନ ମଣ୍ଡଳୀ ଏଇଟା ଦିଗପହଣ୍ଡି। ବର୍ତ୍ତମାନ ମୁଁ ଯାହା ଜାଣିବାରେ ଦୀର୍ଘ 30 ବର୍ଷ ଭିତରେ ଦିଗପହଣ୍ଡିରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଏଠାରେ ଉନ୍ନତି ମାନେ ରାସ୍ତାଘାଟ କିଛି ଉନ୍ନତି ହେଇଛି, ବିଭିନ୍ନ ସରକାରୀ ଅଫିସର ଘର ଗୁଡ଼ିକ ସୁଉଚ୍ଚ କୋଠା ଘର ତିଆରି ହେଇଛି, ମାତ୍ର କୌଣସି କୋଠା ଘରେ ମଧ୍ୟ ସରକାରୀ କର୍ମଚାରୀ ନାହାନ୍ତି। ଲୋକଙ୍କର କାର୍ଯ୍ୟକଳାପ କିଛି ହେଇପାରୁନି ଠିକ୍ ଭାବେ। ବିଭିନ୍ନ ଜାତୀୟ ରାଜପଥ ଗଲେ ଯାଇଥିବା ଦ୍ୱାରା ଏଠାରେ ବିଭିନ୍ନ ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା ମାନ ଘଟିଲେ ଲୋକ ବ୍ରହ୍ମପୁର ଯାଉଛନ୍ତି, ଦିଗପହଣ୍ଡି ମେଡ଼ିକାଲରେ କୌଣସି ସୁବିଧା ପାଇପାରୁନାହାନ୍ତି।
ଏ ଅଞ୍ଚଳରେ ବିଜେଡି ଯେତେ ସକ୍ରିୟ, ତା ତୁଳନାରେ ଅନ୍ୟ ଦଳ ସେତେ ସକ୍ରିୟ ନୁହନ୍ତି। କିନ୍ତୁ ବିଜେଡି ନେତା ଲୋକଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛନ୍ତି। କିଛି କାମକୁ ନେଇ ଦିଗପହଣ୍ଡିବାସୀ ଅସନ୍ତୁଷ୍ଟ ଥିଲେ ମଧ୍ୟ ବିଜେଡି ମୋହ କିନ୍ତୁ ତୁଟି ନାହିଁ।
ବିଜେଡ଼ି ତ ସବୁବେଳେ ଆଗରେ ରହିଛି। ତିତିଲି ମହାବାତ୍ୟା, ବର୍ତ୍ତମାନ ତିତିଲି ପରର ବନ୍ୟା, ଏଇ ସବୁ କ୍ଷେତ୍ରରେ ସେ ଆଗରେ ଅଛି। ବର୍ତ୍ତମାନ ସମସ୍ତ ସରକାର ମାନେ ବନ୍ୟା ପରେ ପରେ ପହଞ୍ଚିଛନ୍ତି, କିନ୍ତୁ ବିଜେପି ଆଜି ପର୍ଯ୍ୟନ୍ତ ପାଖରେ ପହଞ୍ଚି ପାରିନି। ବିଜେପି ମଧ୍ୟ କିଛି ଗାଁକୁ ଯାଇଛି, କିନ୍ତୁ ଉପର ଠାଉଣିଆ ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କଲା ଭଳି ଆଜି ପର୍ଯ୍ୟନ୍ତ ଆସିପାରିନାହିଁ। କଂଗ୍ରେସ ଦଳ ମଧ୍ୟ ସେ ଚେଷ୍ଟା ଚଲାଇଛନ୍ତି, ତାଙ୍କର କିଛି କର୍ମୀମାନଙ୍କୁ ନେଇକି ସଂଗଠିତ କରିବାରେ ଲାଗିଛନ୍ତି।
ବର୍ଷ ବର୍ଷ ଧରି ଏ ଅଞ୍ଚଳକୁ ନିଜ ଗଡ଼ କରି ଆସିଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କର 2019 କ'ଣ ହେବ? ବିଜେପି କି କଂଗ୍ରେସ ଟକ୍କର ଦେଇପାରିବେ? ସୂର୍ଯ୍ୟଙ୍କ କିରଣ ହ୍ରାସ କରିପାରିବେ?
ଲୋକଙ୍କ ପାଖକୁ ଯିବା ପାଇଁ ଏବେ ରାଜନୈତିକ ଦଳମାନେ ଅଙ୍କକଷା ମଧ୍ୟ ଆରମ୍ଭ କରିଛନ୍ତି। ଲୋକମାନଙ୍କୁ ଯାଇ ସେମାନଙ୍କ ଦଳର ଗତିବିଧି ସମ୍ପର୍କରେ ସୂଚନା ପ୍ରଦାନ କରୁଛନ୍ତି, ଆଉ ନିର୍ବାଚନ ସମୟରେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଦେଖାଯାଉ ଆଗାମୀ ନିର୍ବାଚନ ସମୟରେ ଲୋକମାନେ କାହାକୁ ବିଜୟ ମୁକୁଟ ପିନ୍ଧାଇବେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଶେଷରେ ନ୍ୟୁଜ୍ ଟାଇମ୍ ଆଜିର ଖବର ହେଡଲାଇନ୍ସ ପୁଣି ଥରେ। 2 ସପ୍ତାହର ଲୁଚକାଳି ଖେଳ ଶେଷ। ସାତକୋଶିଆ ମଝିପଡ଼ା ଜଙ୍ଗଲରୁ କାବୁ ହେଲା ସୁନ୍ଦରୀ। ଭ୍ୟାନ୍ରୁ ଟ୍ରାଙ୍କୁଲାଇଜ୍ କଲେ ଓଡ଼ିଶାର ବିଶେଷଜ୍ଞ। ଏବେ ରାୟଗଡ଼ାରେ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଛି। ପିସିସିଏଫ୍ କହିଲେ ଜାରି ରହିବ ବ୍ୟାଘ୍ର ପ୍ରକଳ୍ପ। ମାଲକାନଗିରିରେ ମାଓ ଏନକାଉଣ୍ଟର ଦିନକ ପରେ ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି। ପୁରା ଜିଲ୍ଲା ସୁରକ୍ଷା ସ୍ଥିତିର କଲେ ସମୀକ୍ଷା। କହିଲେ ସ୍ୱାଭିମାନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ସମ୍ବେଦନଶୀଳ ସ୍ଥାନରେ ବିଏସ୍ଏଫ୍କୁ ରିଲୋକେଟ୍। କର୍ଣ୍ଣାଟକ ଉପନିର୍ବାଚନରେ ଝଡ଼ି ପଡ଼ିଲା ପଦ୍ମ। 2 ଲୋକସଭା 2 ବିଧାନସଭା ଆସନରେ ବାଜି ମାରିନେଲା କଂଗ୍ରେସ ଜେଡିଏସ୍ ମେଣ୍ଟ। କେବଳ ଶିମୋଗା ଲୋକସଭା ଉପନିର୍ବାଚନରେ ବିଜେପି ବିଜୟୀ। କଂଗ୍ରେସ କହିଲା ଇଏ ଟିଜର। ସ୍ମାର୍ଟ ସିଟିରେ ମୋ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ଏୟାରପୋର୍ଟରୁ ବିଧାନସଭା ଗଲେ ନବୀନ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଗିଛି ସିସିଟିଭି କ୍ୟାମେରା ଓ ଜିପିଏସ୍। ପ୍ରଥମ ପର୍ଯ୍ୟାୟରେ ଗଡ଼ିଲା 100ଟି bus. Make in Odisha conclave ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ମିଳନୀର ମୁଖ୍ୟ ଆକର୍ଷଣ ମୁକେଶ ଅମ୍ବାନୀ। ଫୋକସ୍ରେ 6ଟି କ୍ଷେତ୍ର। 2.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ନେଇ ରାଜ୍ୟ ସରକାର ଆଶାବାଦୀ। ଏବଂ ଆସନ୍ତାକାଲି ପବିତ୍ର ଦୀପାବଳି। ଦୀପ ବାଣ ଦୋକାନରେ ଭିଡ଼। ସୁରକ୍ଷିତ ଦୀପାବଳି ପାଳନ ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। ବିଭିନ୍ନ ହସ୍ପିଟାଲରେ ଖୋଲାଯାଇଛି ବର୍ନ ୟୁନିଟ୍। ମା କାଳୀଙ୍କ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।